ହ୍ୟାଲୋ ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍, ଆଜି ଟିକେ ଗପସପ ହେବା। କ'ଣ ଗପସପ ହେବା? ଟିକେ ଗପସପ ମାନେ କିଛି ସୁଖ, କିଛି ଦୁଃଖ, କିଛି କାହାଣୀ ହେଲା ତ ତା ବିଷୟରେ ନେଇକି ଡିସ୍କସ୍ କରିବା। ଏଇ ଯେଉଁ ଶିକ୍ଷା ଆଉ ଆମର ଏଇ ଯେଉଁ ଏଜୁକେସନ୍ କଥା କହୁଛେ, ଯେଉଁ ସ୍କୁଲ କଥା କହୁଛେ, କଲେଜ କଥା କହୁଛେ, ସେ ବିଷୟ ନେଇକି ଗୋଟେ ଛୋଟିଆ ଡିସ୍କସନ୍ ଟିକେ କରିବା। ଆମର ସହିତ ଆପଣଙ୍କ କିଛି ମତାମତ ଦେବେ, ମୁଁ ବି ମତାମତ ଦେଉଛି। ତ ବର୍ତ୍ତମାନ ଇଣ୍ଡିଆର ବା ଓଡ଼ିଶାର ଯେଉଁ ଏଜୁକେସନ୍ ସିଷ୍ଟମ୍ ବିଷୟରେ ବର୍ତ୍ତମାନ ଆମେ ଆଉ ସାଟିସ୍ଫ୍ୟାକ୍ସନ୍ ନାହିଁ, ଆମର ସାଟିସ୍ଫ୍ୟାକ୍ସନ୍ ନାହିଁ। କାହିଁକିନା ପିଲାମାନଙ୍କର ଯାହା ଆମେ ଦେଖୁଛୁ କରୋନା ପରଠୁ ପିଲାମାନେ ପ୍ରାୟ, ମୁଁ ମୋ ଏକ୍ସପିରିଏନ୍ସ ହିସାବରେ କହୁଛି, ମୁଁ 20-30 ବର୍ଷ ପଢ଼ିଲା ଭିତରେ, 30 ବର୍ଷ ପାଖାପାଖି ହେବ, ହେଲା କି, ତ ସେତିକି ଭିତରେ ଏକ୍ସପିରିଏନ୍ସରେ ଆଗରୁ ଯାହା ଥିଲା, ଏବେ ରିସେଣ୍ଟଲି ମୁଁ 10 ବର୍ଷ କଥା କହୁଛି, 10 ବର୍ଷ ଭିତରେ ପିଲାମାନେ 80ରୁ 90% ପିଲା ଆଉ ପାଠ ପଢ଼ିବା ଇଣ୍ଟରେଷ୍ଟ ଦେଉନାହାନ୍ତି। କ'ଣ ନା ମୋବାଇଲ, ଖାଲି ମୋବାଇଲ ଦେଖୁଛନ୍ତି, ୟୁଟ୍ୟୁବ୍ ଦେଖୁଛନ୍ତି, ସେ ରିଲ୍ କରୁଛନ୍ତି, ସେ ଇନଷ୍ଟାଗ୍ରାମ ଚଲାଉଛନ୍ତି, ସବୁ ପୁରା ଡିଜିଟାଲ ଦୁନିଆରେ ପଶିଯାଇଛନ୍ତି। ଓକେ, ଠିକ୍ ଅଛି। କିନ୍ତୁ ହେଲା ଆଉ 10% ବା 20% ପିଲା ଅଛନ୍ତି, ପାଖାପାଖି 80% ପିଲା ବେଲାଇନ ହେଇଛନ୍ତି, ବୁଝିପାରୁଛ ତ? ବାକି 20% ପିଲା ଯେଉଁମାନେ ଡିଜିଟାଲକୁ ୟୁଜ୍ କରିକି ବା ଡିଜିଟାଲ ମିଡ଼ିଆକୁ ୟୁଜ୍ କରିକି ସେମାନେ ବହୁତ ଭଲ ଇମ୍ପ୍ରୁଭମେଣ୍ଟ କରୁଛନ୍ତି, ହେଲା। ତା ସହିତ ତାଙ୍କର କିଛି ମାନେ ଗ୍ରୋଥ୍ ବି ହେଉଛି, ପ୍ଲସ୍ ସେମାନେ କ'ଣ ନା ସେ ଡିଜିଟାଲ ୱେରେ ତାଙ୍କର କ୍ୟାରିୟର ବି ବନେଇ ପାରୁଛନ୍ତି, ହେଲା। କିଛି କିଛି ପିଲା ଅର୍ଣ୍ଣିଂ ବି କରୁଛନ୍ତି, କିଛି କିଛି ପିଲା ବି ତାଙ୍କର କ୍ୟାରିୟରରେ ଗ୍ରୋଥ୍ କରୁଛନ୍ତି। ଓକେ, ତ ଆଉ ଯେଉଁମାନେ ନେଇକି ନଷ୍ଟ ହେଇଛନ୍ତି, ସେଥିପାଇଁ କ'ଣ କରାଯିବ? ହେଲା, ୟା ଦ୍ୱାରା କ'ଣ ଲସ୍ ହେଉଛି ନା ଟିଚରମାନଙ୍କର ବି କିଛି ଲସ୍ ହେଉଛି। କାହିଁକି ନା ଟିଚରମାନଙ୍କର ଯେଉଁ ପାଠ ପଢ଼ାଉଛନ୍ତି ବା କୋଚିଂ ଦେଉଛନ୍ତି, ସେମାନେ ବ୍ଲେମ୍ ହେଉଛନ୍ତି କ'ଣ ସାର୍ ରେଜଲ୍ଟ ହେଉନି। ସାର୍ ପ୍ୟାରେଣ୍ଟସ୍ ମାନେ ଟିଚରମାନଙ୍କୁ ବହୁତ ବ୍ଲେମ୍ କରୁଛନ୍ତି, କାହିଁକି ନା ସାର୍ ରେଜଲ୍ଟ ହେଉନି, ଏତେ ପାଠ ଟ୍ୟୁସନ୍ ଛାଡ଼ିଲୁ, ରେଜଲ୍ଟ ହେଲାନି। ଆରେ ରେଜଲ୍ଟ ହେଲାନି ଠିକ୍ ଅଛି, ରେଜଲ୍ଟ ପାଇଁ କିଏ ଦାୟୀ? ଟିଚର ଦାୟୀ, ଠିକ୍ ଅଛି, ଟିଚର ଦାୟୀ। ଟିଚର କେମିତି ଗୋଟେ ଲେଖା ପଢ଼ା ହେଉ ବା ଗୋଟେ ପ୍ରୁଫ୍ ଦରକାର। ଟିଚର ପ୍ରଥମ କଥା ହେଲା, ଆପଣମାନେ ପ୍ରତିଦିନ ଟିଚରକୁ ବି ଜଜ୍ କରିବା ଦରକାର। ଟିଚର କ'ଣ ଜଜ୍ କରିବେ? ଟିଚର କ'ଣ ଚେକ୍ କରିବେ? ପ୍ରତ୍ୟେକ ମାସରେ ବା ପ୍ରତି ସପ୍ତାହରେ ଟିଚର ଟେଷ୍ଟ କରୁଛନ୍ତି ନା ନାହିଁ, ତାକୁ ଦେଖିବା ଦରକାର, ମନେ ପକାଇବା ଦରକାର, ନମ୍ବର ୱାନ୍। ନମ୍ବର ଟୁ ହେଲା କ'ଣ? ଫାର୍ଷ୍ଟ କଥା ହେଲା କ'ଣ ନା ତୁମେ ପିଲାଟା ପ୍ରତିଦିନ ଯେଉଁ ଟ୍ୟୁସନ୍ ଯାଉଛି ବା ସ୍କୁଲ ଯାଉଛି, ସେ ଠିକ୍ସେ ଯାଉଛି ନା ନାହିଁ, ସେଇଟା ବି ଜାଣିବା ଦରକାର। କାରଣ କିଛି ପିଲାଙ୍କର କେସେସ୍ ଆମେ ଦେଖିଛୁ, ପିଲାମାନେ ସ୍କୁଲ ବାହାନାରେ ଘରୁ ବାହାରୁଛନ୍ତି, ବ୍ୟାଗ୍ ପକେଇକି ୟୁନିଫର୍ମ ଡ୍ରେସ୍ ପିନ୍ଧିକି ଆସୁଛନ୍ତି, କିନ୍ତୁ ସ୍କୁଲ ଯାଉନାହାନ୍ତି। ସେଦିନ ସ୍କୁଲ ଆବସେଣ୍ଟ ଥିବ, ଆପଣ ଦେଖିନଥିବେ। ଷ୍ଟଡ଼ି କରନ୍ତୁ, ପତା ଲଗାନ୍ତୁ, ନିଶ୍ଚିତ ଖବର ପାଇବେ ଯେ ପିଲା ସ୍କୁଲ ଯାଇଥିଲା, ଠିକ୍ 4ଟା ବେଳେ ଯାଇଛି, ଏ ଘରୁ ସକାଳୁ ବାହାରିଲା, 9ଟା 10ଟା ବେଳୁ ବାହାରିଲା, 4ଟା ବେଳକୁ ଫେରିଲା ବା ସକାଳ 8ଟା ବେଳକୁ ଗଲା, ତା ସ୍କୁଲ ଟାଇମ୍ ଯାହା ଥିବ ସେଇ ଟାଇମ୍ରେ ବାହାରିଲା, ପୁଣି ଆଜ୍ ୟୁଜୁଆଲ୍ ଟାଇମ୍ରେ ସ୍କୁଲକୁ ଫେରିଲା, ବାସ୍। କିନ୍ତୁ ସେ ସ୍କୁଲ ଯାଇନି, ତ ଗଲା କୁଆଡ଼େ? ତ ସେଟାକୁ ଆପଣ ଜଜ୍ କରନ୍ତୁ। ଏକ୍ଜାକ୍ଟଲି ଟ୍ୟୁସନ୍ ବି ସେଇ ହାଲତ ହେଉଛି। ଟ୍ୟୁସନ୍ରେ କ'ଣ ନା ଟ୍ୟୁସନ୍ ପିଲା ଘରୁ ଆସୁଛି, ଟ୍ୟୁସନ୍ ଆସୁନି, ଆବସେଣ୍ଟ ଥିବ। ଘରେ ବାପା ମା ଜାଣିଲେ ମୋ ପିଲା ଡେଲି ଟ୍ୟୁସନ୍ ଯାଉଛି, କିନ୍ତୁ ଟିଚର ଦେଖିଲା କ'ଣ ଦିନେ ଆସୁନି। ଟିଚର ଯେତେବେଳେ ଫୋନ୍ କଲା ପ୍ୟାରେଣ୍ଟସକୁ, ଯଦି ଟିଚର ଫୋନ୍ କରନ୍ତି, ହେଲା, ତ ଯେଉଁ ଟିଚର ତ ଫୋନ୍ କରନ୍ତି, ଠିକ୍ ଅଛି, ମୁଁ ଫୋନ୍ କରେନି ପ୍ରାୟ, ମୁଁ ଜାଣିପାରିବିନି, ଆସୁନ ତ କ'ଣ କାମ ଥିବ। ତ ସେଥିପାଇଁ ଯେତେବେଳେ ଟିଚର ଫୋନ୍ କରନ୍ତି, କ'ଣ ହୁଏ? ଟିଚର ଫୋନ୍ କଲାବେଳକୁ ପ୍ୟାରେଣ୍ଟସ୍ କହୁଛନ୍ତି, ନାଇଁ ସେ ତ ଯାଇଛି। ଆରେ ସେ ତ ଯାଇଛି, ଆସିନି ତ। ତାପରେ ଧରା ପଡ଼ନ୍ତି ଯେ ନାଇଁ ପିଲା ବଦମାସି କରୁଛି, କୁଆଡ଼େ ଯାଉଛି ଆସୁଛି ସମଥିଙ୍ଗ। ଆଚ୍ଛା, ଇଏ ଟିଚର ୟା ଭିତରେ କ'ଣ ହୁଏ ନା କିଛି ଗ୍ୟାପ୍ ହେଇଯାଏ। ଟିଚର ପ୍ୟାରେଣ୍ଟସ୍ ଜାଣିଲେ କ'ଣ ନା ପିଲା ସ୍କୁଲ ଯାଇଛି, ଟିଚର ଜାଣିଲେ କ'ଣ ଜମା ଆସୁନି। ଯେଉଁ ଏତେ ଦିନ ଗ୍ୟାପ୍ ହେଇଗଲା, ତା ଭିତରେ କ'ଣ ପ୍ୟାରେଣ୍ଟସ୍ ଟ୍ୟୁସନ୍ ଫିସ୍ଟା ପିଲାକୁ ଦେଇଛନ୍ତି, ସେ ସାର୍ଙ୍କୁ ଦେଇଦେବୁ। ତା ଭିତରେ ପିଲା ଟ୍ୟୁସନ୍ ଆସୁନି କି ଫିସ୍ ବି ଦେଉନି। ତ ତା ଭିତରେ ଯେଉଁ 15 ଦିନ 20 ଦିନ ମଧ୍ୟରେ ଗ୍ୟାପ୍ ଛୁଟି ମାରିଦେଉଛି, ତା ଭିତରେ ସେ ଟ୍ୟୁସନ୍ ଫିସ୍ଟା ପାଇଥିବ, ତାକୁ ଖର୍ଚ୍ଚ କରିକି ବୁଲୁଛି। ତ ଟ୍ୟୁସନ୍ ସାର୍ ଫିସ୍ ପାଇଲେନି। ଟ୍ୟୁସନ୍ ସାର୍ ୱେଟ୍ କରିଛନ୍ତି, ମେ ବି ଆସିବ ସେ, 2 ଦିନ ଆସିବ, 4 ଦିନ ବନ୍ଦ, ପୁଣି 3 ଦିନ ଆସିବ, 3 ଦିନ ବନ୍ଦ, ପୁଣି 4 ଦିନ ଆସିବ, 2 ଦିନ ବନ୍ଦ, ଏମିତି ଯେଉଁ କରୁଛି, ତା ଭିତରେ ଟିଚର ଫିସ୍ଟା ମାଗିବାକୁ ଭୁଲି ଯାଇଛନ୍ତି ବା କ'ଣ ଦିନ ଆସୁନି, କ'ଣ ମାଗିବି, କେମିତି ମାଗିବି, କ'ଣ କରିବି, ସେ କହିବେ ପୁଣି ସେ ଏତେ ଦିନ ଯାଉନି, ଇଏ କରୁନି। ତ ତା ଭିତରେ ଯେତେବେଳେ ଟ୍ୟୁସନ୍ ଫିସ୍ ମାଗିଲା ବେଳକୁ ପ୍ୟାରେଣ୍ଟସ୍ କହୁଛନ୍ତି, ନାଇଁ ଆଜ୍ଞା, ଟ୍ୟୁସନ୍ ଫିସ୍ ଆମେ ଦେଇଦେଇଛୁ। ତ ଦେଇଦେଇଛ ତ ମୁଁ ତ 2 ମାସ ପାଇନି। କିଏ କହୁଛି ମୁଁ 3 ମାସ ପାଇନି। ଗଲା କୁଆଡ଼େ? ପିଲା ଖାଇ ଦେଇଛନ୍ତି। ଇଏ ଗୋଟେ କଥା ଗଲା, ବୁଝିପାରିଲେ ତ? ଆଉ ଗୋଟେ କଥା କ'ଣ ହେଉଛି ନା ଯେତେବେଳେ କୌଣସି ପ୍ୟାରେଣ୍ଟସ୍ ଆସିକି ଡିସ୍କସନ୍ କରୁଛନ୍ତି ଯେ ସାର୍ ମୋ ପିଲା ପାଠ ଭଲ ପଢ଼ାନ୍ତୁ, ଯେମିତି ରେଜଲ୍ଟ ଭଲ କରିବ, ସମଥିଙ୍ଗ କରିବ, ସବୁ ବହୁତ ବହୁତ କଥା କହନ୍ତି। ଛାଡ଼, ହେଲା। ତା ଭିତରେ ଆମର କ'ଣ ନା ଇଣ୍ଟରାକ୍ସନ୍ ହୁଏ, ହଁ ଠିକ୍ ଅଛି, ଆମେ ରେଗୁଲାରଲି ପଢ଼େଇବୁ, ସବୁ କରିବୁ। ପିଲା କୁହନ୍ତି, ପିଲାକୁ ପାଠ ଦେଲା ବେଳକୁ ପିଲା ଘରେ ପାଠ ପଢ଼ୁନି। ମ୍ୟାଥମେଟିକ୍ସ ସ୍ପେଶାଲି, ମୁଁ ମୋ ସବଜେକ୍ଟ କଥା କହୁଛି। ମ୍ୟାଥମେଟିକ୍ସରେ ମୋତେ କୁହନ୍ତୁ, କେହି ବି ହାତ ଯୋଡ଼ିକି, ଏମିତି ହାତ ଯୋଡ଼ିକି ମ୍ୟାଥମେଟିକ୍ସ ପଢ଼ନ୍ତି ନାହିଁ। ମ୍ୟାଥମେଟିକ୍ସରେ ପେନ୍ ଧରିବାକୁ ପଡ଼ିବ, ପେନ୍ ଲେଖିବାକୁ ପଡ଼ିବ।
ଡେଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଖାତାରେ ଫର୍ମୁଲା ମନେ ରଖିବାକୁ ପଡ଼ିବ, ତାକୁ ୟୁଜ୍ କରିବାକୁ ପଡ଼ିବ, ତାକୁ ହିସାବ ପତ୍ର କରିବାକୁ ପଡ଼ିବ, କାଲକୁଲେସନ୍ କରିବାକୁ ପଡ଼ିବ। ତ ମ୍ୟାଥମେଟିକ୍ସର ରେଗୁଲାର ପ୍ରାକ୍ଟିସ୍ ଦରକାର। ରେଗୁଲାର ପ୍ରାକ୍ଟିସ୍ କଲେ ହିଁ ମ୍ୟାଥମେଟିକ୍ସ ହେବ, ବୁଝିପାରୁଛନ୍ତି ତ? ତ ସେଥିପାଇଁ ରେଗୁଲାର ମ୍ୟାଥମେଟିକ୍ସ ପାଇଁ ଏକ୍ସକ୍ୟୁଜ୍ ନାହିଁ। ତ ପିଲା ପ୍ରାକ୍ଟିସ୍ ନକଲେ କେମିତି ହେବ? ତ ରେଜଲ୍ଟଟା କାହା ଉପରେ ଡିପେଣ୍ଡ କରୁଛି? ତ ରେଜଲ୍ଟଟା ଡିପେଣ୍ଡ କରୁଛି ନିଶ୍ଚିତ ଭାବରେ ପିଲାଙ୍କ ହାର୍ଡ଼ୱାର୍କ ଉପରେ। ଦୟାକରି ମୁଁ ସମସ୍ତଙ୍କୁ ପ୍ୟାରେଣ୍ଟସକୁ ରିକ୍ୱେଷ୍ଟ କରୁଛି, କେବେ ବି କୌଣସି ଟିଚରକୁ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ହେଲା ୱିଦାଉଟ୍ ପ୍ରୁଫ୍ରେ ବ୍ଲେମ୍ କରନ୍ତୁ ନାହିଁ। Please don't blame any teachers without any proof, okay? କାହିଁକିନା ସେଇଟା ତା'ର ପ୍ରଭାବ ଆପଣଙ୍କ ପିଲାଙ୍କ ଉପରେ ପଡ଼ିବ। ଓକେ, ତ ପିଲାଙ୍କ ଉପରେ ନିଶ୍ଚିତ ପଡ଼ିବ, କାହିଁକି ନା ଟିଚର ଅଶାନ୍ତି ହେଲେ ଆପଣଙ୍କ ପିଲା ଉପରେ ପଡ଼ିବ, ବୁଝିପାରିଲେ? ଇଏ ଗୋଟେ କଥା। ତ ଆଉ ଗୋଟେ କଥା ହେଲା କ'ଣ ନା, ଟିଚର ଆଉ ଷ୍ଟୁଡେଣ୍ଟ ଏଇ ଦୁଇ ଜଣ ଭିତରେ, ଦୁଇ ଜଣଙ୍କରୁ ଯଦି ଦୁଇ ଜଣ ଯାକ ଗରିବ ହେଇଯିବେ, ଟିଚର କହୁଛି ମୁଁ ଗରିବ, କ'ଣ କରିବା, ପଇସା ନାହିଁ, ମୁଁ ଟ୍ୟୁସନ୍ କଲେ ପଇସା ନେଲେ ଚଳିବି। ପିଲା କହୁଛି ମୋ ପାଖରେ ପଇସା ନାହିଁ, ଗରିବ, ମୁଁ କ'ଣ କରିବି, ଟ୍ୟୁସନ୍ ଫିସ୍ ଦେଇପାରିବିନି, ପାଠ ପଢ଼ିବି କେମିତି ହେବ? ଟିଚର କଲେ ମୁଁ ନେଲେ ଖାଇବି, ଚଳିବି, ବା ଉପାସ ରହିଛି ବା ଟ୍ୟୁସନ୍ କରିକି ଚଳିବି, 8 10ଟା ପିଲାଙ୍କୁ ପଢ଼ଉଛି, ସେ 8-10 ଟଙ୍କା ଇନକମ୍ କରିବା, ତା ଫ୍ୟାମିଲି ନେଇକି ଚଳିବ। ସବୁତକ ଗରିବ ପିଲା ପଡ଼ିଗଲେ ଆମେ ପଇସା ଦେବୁନି, ତ କେମିତି ମ୍ୟାନେଜ୍ ହେବ? ଆପଣ ହିଁ ଜବାବ ଦେବେ, କେମିତି ମ୍ୟାନେଜ୍ ହେବ? ତ ଟିଚର ହଉ କି ଷ୍ଟୁଡେଣ୍ଟ ହଉ, ଦୁଇ ଜଣ ଭିତରୁ ଜଣେ କିଏ ଆଟଲିଷ୍ଟ କିଛି ଷ୍ଟାଣ୍ଡାର୍ଡ଼ ପଇସା ଥିବ, ବା ଯେମିତିକି ଟିଚର ମାସ 2 ମାସ ନ ପାଇଲେ ବି ମ୍ୟାନେଜ୍ କରିପାରୁଥିବ, ବା ପିଲାମାନେ ଆଟଲିଷ୍ଟ ଦରକାର ପଡ଼ିଲେ ବି ଆଡ଼ଭାନ୍ସ ଦେଇପାରୁଥିବେ। ତ ଜଣେ କିଏ ଷ୍ଟାଣ୍ଡାର୍ଡ଼ ଥିବା ଦରକାର। ଓ ଦୁଇ ଜଣ ଯାକ ଗରିବ ହେଲେ ପୁରା ସିଷ୍ଟମ୍ ମରିଯିବ, କିଛି ପାଠ ହେଇପାରିବନି, କେମିତି ପାଠ ହେବ? ତେଣୁ ଧନୀ ଟିଚର ହଉ ବା ପିଲା ହଉ, କେହି ନା କେହି ଗୋଟେ ଧନୀ ହେବାକୁ ପଡ଼ିବ। ଯଦି ଟିଚର ଧନୀ ଅଛି, ଆସ ପଢ଼, ଟେନସନ୍ ନାହିଁ, ଆସ ପଢ଼, ପଇସା ଦେବା ଦରକାର ନାହିଁ, ଆସ ଖାଲି ପଢ଼। ଯଦି ଟିଚର ପାଖରେ ପଇସା ନାହିଁ, ପିଲାଙ୍କ ପାଖରେ ପଇସା ଅଛି, ଠିକ୍ ଅଛି ସାର୍ ଆପଣ ପଢ଼ାନ୍ତୁ ନା, ପ୍ୟାରେଣ୍ଟସ୍ ମାନେ କହିବା ଦରକାର, ସାର୍ ଆପଣ ପଢ଼ାନ୍ତୁ, ପଇସା ଆମେ ଦେବୁ, ଟେନସନ୍ ନାହିଁ, ଆପଣ 8 10ଟା ପିଲା ପଢ଼ାନ୍ତୁ, ଯାହା ପଇସା ଲାଗିବ ଆମେ ଦେବୁ, ହେଲା, ପଇସା ପାଇଁ ଟେନସନ୍ ନିଅନ୍ତୁନି, ଆପଣ ଭଲକି ପାଠ ପଢ଼ାନ୍ତୁ, ବାସ୍ ଟିଚର ଜମେଇକି ପଢ଼େଇବ। ତ ଏଇ ଭିତରେ କୋଅପରେସନ୍ ଦରକାର, ପ୍ୟାରେଣ୍ଟସ୍ ଆଉ ଟିଚର ଭିତରେ ଗୋଟେ କୋଅପରେସନ୍ ଦରକାର, ତ ସେଇଟା ବି ବୁଝିବା ଦରକାର। ତାପରେ ଆଉ ଗୋଟେ ତମେ ବହୁତ ବହୁତ କେସେସ୍ ଆସୁଛି କ'ଣ ନା, ସାର୍ ଆଉ ଆପଣ ତାକୁ ହୋମୱାର୍କ ଦେଉନାହାନ୍ତି କି? ହୋମୱାର୍କ ଦିଆହେଉଛି ତ ସ୍କୁଲ ହୋମୱାର୍କ ଦେଉଛି, ଟ୍ୟୁସନ୍ ହୋମୱାର୍କ ଦେଉଛି, ପିଲା କେତେ ହୋମୱାର୍କ କରିବ, କ'ଣ କରିବ ପିଲା? ପିଲା ପ୍ରଥମେ ମୁଣ୍ଡରେ ପାଠ ପଢ଼ି ପଶିବା ଦରକାର ଏକ। ତ ହୋମୱାର୍କ ଦିଆ ହଉ କି ନ ହଉ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ସପ୍ତାହକୁ ଥରେ ଟେଷ୍ଟ ହେବା କମ୍ପଲସରି। ହୋମୱାର୍କ ଦେଲେ, ହୋମୱାର୍କ ଦିଆହେଇଗଲା, ସପୋଜ୍ ମାଷ୍ଟର ଭୁଲି ଯାଇଛି ହୋମୱାର୍କ ଦେବା ପାଇଁ, ସପୋଜ୍ ଭୁଲି ଯାଇଛି, ସो ଆପଣ ଆଉ କିଛି ହୋମୱାର୍କ ଦେଇନଥିଲେ। ଆଉ ଆରେ ବାବା, ହୋମୱାର୍କ ଦେଇନଥିଲେ ତ କମ୍ ସେ କମ୍ ତ ପାଠ ତ ସାର୍ ପଢ଼େଇଥିଲେ ନା, ଯେଉଁଟା ପଢ଼ା ହେଇଥିଲା ସେ ଏକ୍ସରସାଇଜଟା କରିବ। ତୁମେ ଖାଲି ହୋମୱାର୍କ ଦେଉଛ, ହୋମୱାର୍କ କ'ଣ? ହୋମୱାର୍କ ଗୋଟେ ଦିନ ନଦେଲେ ତୁମେ ଆଉ ପାଠ କିଛି ନାହିଁ ପଢ଼ିବା ପାଇଁ, ଖାଲି ବୁଲିବ? ହଁ, ତ ପିଲାମାନେ ସେମିତି ବି ବୁଲୁଛନ୍ତି, ଖାଲି ହୋମୱାର୍କ ଟିଚରଙ୍କୁ ସବୁବେଳେ ବୁଲି ବୁଲିକି ଟିଚର ସବୁ ବ୍ଲେମ୍। ବାଇଚାନ୍ସ ଗୋଟେ ମୋତେ ଗୋଟେ ପ୍ୟାରେଣ୍ଟସ୍ ଫୋନ୍ କରିଥିଲେ, ଆଉ ସାର୍, ହ୍ୟାଲୋ ସାର୍, ଆଉ ମୋ ପୁଅର ମ୍ୟାଥମେଟିକ୍ସରେ ସାଇନ୍ସରେ 80 ମାର୍କ ରଖିବା ତ 80ରୁ ରଖିଛି 76, ସାର୍ 4 ମାର୍କ କଟିଗଲା, ସାର୍ 4 ମାର୍କ କଟିଗଲା, ଆମେ ଆପଣଙ୍କୁ 1500 ଟଙ୍କା ଫିସ୍ ଦେଉଥିଲୁ, ଆଉ 4 ମାର୍କ କଟିଗଲା, ଆଉ ମୁଁ ଏତେ ଆମେ ଲାଭ କ'ଣ ଟ୍ୟୁସନ୍ ପଠେଇକି? ମୁଁ ତାକୁ କ'ଣ ଆନ୍ସର୍ ଦେବି ବାଇ ଫୋନ୍ରେ? ମୁଁ ତ କହିଲି ଆପଣଙ୍କର 4 ମାର୍କ ଯଦି କଟିଯାଇଛି, ଖାଲି କୁହନ୍ତୁ ମୋର ସେୟାର କେତେ, ମୋର ସେୟାର କେତେ, ପିଲାର ସେୟାର କେତେ, ସ୍କୁଲ କ୍ଲାସ୍ ଟିଚର ସେୟାର କେତେ, କ୍ଲାସ୍ ଟିଚର ପଢ଼େଇଛି ନା ବା ତାଙ୍କର ଯେଉଁ ସ୍କୁଲ ଟିଚର ଯିଏ ପଢ଼େଇଛନ୍ତି ସାଇନ୍ସ ତାଙ୍କର ସେୟାର କେତେ, ଏଇ 4 ମାର୍କରୁ କାହାର କେତେ, ଆପଣ ବାପା ମାଆଙ୍କର କେତେ, ବାକି ସବୁ ଭାଗ ବାଣ୍ଟିଦେବା, ମୋର ଭାଗ କେତେ ପଡ଼ିଲା ଏକ। ଦ୍ୱିତୀୟ କଥା, ଯେଉଁ ଯେଉଁ କୋଶ୍ଚିନ୍ ପଡ଼ିଥିଲା ସେ ଯେଉଁ ରଙ୍ଗ ଲେଖିଛି ସେଇ କୋଶ୍ଚିନ୍ଟା ମୁଁ ତ ଦେଖିନି ନା କ'ଣ ପଡ଼ିଥିଲା, ହେଲା, ମୋତେ ଆପଣ ଦେଖେଇ ନାହାନ୍ତି, 4 ମାର୍କ କଟିଲା, ମୋତେ ଗାଳି କରୁଛନ୍ତି ଯେ ଆପଣ ଯେଉଁ କଟିଗଲା, ତାହେଲେ କ'ଣ ମୋ ଯେଉଁ ମନସ୍କାମନା ପଣ୍ଡା ଯୋଗୁଁ କ'ଣ ମାର୍କଟା କଟିଗଲା କି? ତାହେଲେ ସେଇ 4 ମାର୍କଟା ଯେଉଁ କଟିଛି କମ 80ରୁ 76 ପାଇଛି, ଫିର୍ ବି ଆପଣ ସାଟିସ୍ଫାଇଡ଼ ନାହିଁ, ଠିକ୍ ଅଛି। ଯେଉଁ 4 ମାର୍କ ଅଛି କ'ଣ ସେ ଯେଉଁ ଆନ୍ସର୍ଟା ଭୁଲ କରିଛି ସେଇ ଆନ୍ସର୍ଟା କ'ଣ ମୁଁ କହିଥିଲି ଲେଖିବା ପାଇଁ? ମୁଁ କହିନି। ସେ କୋଶ୍ଚିନ୍ ଡିସ୍କସନ୍ ହେଇଛି ନା ଜାଣିବା ଦରକାର। ତ ପ୍ରଥମେ ଆପଣ ଗୋଟେ ପ୍ୟାରେଣ୍ଟସ୍ ଯେଉଁ ଟିଚରକୁ କହିବା ପୂର୍ବରୁ ଆଟଲିଷ୍ଟ ପ୍ରପର୍ we କହିବା ଦରକାର, ସାର୍ ଦେଖନ୍ତୁ ଏଇ କୋଶ୍ଚିନ୍ ପଡ଼ିଥିଲା, ମୋ ପିଲା କରିପାରିଲା ନାହିଁ, ଆଉ ଏଇ କୋଶ୍ଚିନ୍ ଆପଣଙ୍କ ଟ୍ୟୁସନ୍ରେ ଡିସ୍କସନ୍ ହେଇଛି ନା ହେଇନି, ପ୍ଲସ୍ ସେଇ କୋଶ୍ଚିନ୍ ବହିରେ ଥିଲା କି ନାହିଁ, ସବୁକୁ ହିସାବ ଯାଞ୍ଚ କଲା ପରେ ଜଣାପଡ଼ିବ ଯେ ହଁ ଏଇଟା ମିଷ୍ଟେକ୍ଟା କାହାର। ତ ସେଇଟା କିଛି ନ କରି ଡାଇରେକ୍ଟ ଆମେ ଟିଚରକୁ ବ୍ଲେମ୍ କରୁଛୁ, ସାର୍ ମୋର ମାର୍କ କମିଗଲା, କାହିଁ କମିଗଲା? ତ ଟିଚର କ'ଣ କରିବେ? ଟିଚର ପରୀକ୍ଷା ଦେବେ କି ଯାଇକି? ଏସବୁ ଯେଉଁ ପ୍ରଭାବ ପଡ଼ିବ କାହା ଉପରେ? ସବୁ ପିଲାଙ୍କ ପଡ଼ିବ। ତେଣୁ ସେଇଟା ଆପଣମାନେ ପ୍ୟାରେଣ୍ଟସ୍ ମାନେ ବୁଝିବା ଦରକାର ଯେ ଟିଚରର ହାଲତ କ'ଣ। ଓକେ, ତ ସେଇ ହିସାବରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଟିଚରଙ୍କୁ ବ୍ଲେମ୍ ନ କରି ନିଶ୍ଚିତ ଭାବରେ ତାକୁ ଟିକେ ଟିଚରଙ୍କୁ ସପୋର୍ଟ କର। କ'ଣ ସପୋର୍ଟ କରନ୍ତୁ? ଟିଚରଙ୍କୁ ଆଟଲିଷ୍ଟ କ୍ଲାରିଟି ଦିଅନ୍ତୁ, what is your exactly problem.
ପିଲା ଘରେ ମୋବାଇଲ ଦେଖିକି ଅଧିକ ସମୟ ନଷ୍ଟ କରୁଛି କି? ତାହେଲେ ପାଠ ହେବନି। ସେଇଟା ଆପଣ ଜଗିବେ ନା ଆମେ ଜଗିବୁ? ସେଇଟା ଆପଣ ଜଗିବେ। ଆମେ କ'ଣ ହେଲା, ପାଠ ପଢ଼େଇବୁ, ପାଠ ଦେବୁ, ଯେଉଁଟା ବୁଝିନହେଲା ବୁଝେଇବୁ, ହେଲା, ତାକୁ ପ୍ରାକ୍ଟିସ୍ କରେଇବୁ। ଯେତିକି କରିବୁ ଆମେ କଲୁ, ବାକି ତିକ ଆମେ ଯେତିକି ପ୍ରାକ୍ଟିସ୍ କରୁ ସେଇଟା that is କ'ଣ କମ୍ପ୍ଲିଟେଡ଼? ନୋ। ଆଉ ଘରେ ସେ ତ ପ୍ରାକ୍ଟିସ୍ କରିବ ନା କରିବନି? ପୁରା 24 ଘଣ୍ଟା ଭିତରୁ ଆମ ପାଖକୁ 2 ଘଣ୍ଟା ମାତ୍ର ଆସୁଛି, 2 ଆୱାର। ସେଇ 2 ଆୱାର ଆମର ମେନ୍ ୱିପନ୍ ଆମେ ଦେଇଦେଲୁ, ତାକୁ ୟୁଜ୍ କରିବା ଦାୟିତ୍ୱ ତାର। 2 ଘଣ୍ଟା ଭିତରେ ଆମେ ମୁଖ୍ୟ ଜିନିଷ ସବୁ ମେନ୍ କନସେପ୍ଟ ପୁରା କ୍ଲିୟରଲି ବୁଝେଇକି ଛାଡ଼ିଦେଲୁ। ତାକୁ ବାର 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 ପ୍ରାକ୍ଟିସ୍ କଲେ ହିଁ ସିନା ହେବ, ବୁଝିପାରିଲ ନାହିଁ? ତ ସେଥିପାଇଁ ଆମେ କିଏ ଦାୟୀ? ସେଥିପାଇଁ ଆମେ ଦାୟୀ ନୁହେଁ। କୌଣସି ଟିଚରଙ୍କୁ ଦାୟୀ କରନ୍ତୁ ନାହିଁ। ଓକେ, ଧନ୍ୟବାଦ, ରଖୁଛି। ନିଶ୍ଚିତ ଭାବରେ ଆମ ପିଲାଙ୍କ ପାଇଁ ଆପଣ ଟିକେ ଧ୍ୟାନ ଦିଅନ୍ତୁ। Okay, thank you, have a nice day.